24 ଅକ୍ଟୋବର ବର୍ଷିଲା ବାଦଲ ଫଟା ବର୍ଷା, ଧସିଲା ମାଟି, ଧୋଇଗଲା ଘରଦ୍ୱାର, ବାସହରା ହୋଇଗଲେ ଏକାଧିକ ପରିବାର। ଏବେ କିଏ ଖୋଲା ଆକାଶ ତଳେ ଜୀବନ କାଟୁଛନ୍ତି ତ ଆଉ କିଏ ଭୟ ଆତଙ୍କରେ କାଳ କାଟୁଛନ୍ତି। ଏ ଚିତ୍ର ହେଉଛି ଗଜପତି ଜିଲ୍ଲା ଗୁମା ବ୍ଲକ କୁଲଙ୍ଗ ଗାଁର ଦୃଶ୍ୟ। ସେଦିନର ସେହି ଭୟଙ୍କର ବିପର୍ଯ୍ୟୟ ଦେଖି ଆତଙ୍କିତ ହୋଇପଡ଼ିଛନ୍ତି କୁଲଙ୍ଗବାସୀ। କାରଣ ଭୂସ୍ଖଳନ ପରଠୁ ଦୁର୍ବିସହ ହୋଇପଡ଼ିଛି ସେମାନଙ୍କ ଜୀବନ। ବଞ୍ଚିବା ପାଇଁ କିଏ ସଂଘର୍ଷ କରୁଛନ୍ତି ତ ଆଉ କିଏ ଭିଟାମାଟି ଛାଡ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ତେଣୁ ସେମାନଙ୍କୁ ସୁରକ୍ଷିତ ଥଇଥାନ କରିବାକୁ ଦାବି କରିଛନ୍ତି କୁଲଙ୍ଗ ବାସିନ୍ଦା।
ଆମେ ଯେତେବେଳେ ସେ ପର୍ବତ ଭୁଶୁଡ଼ି ଆସୁଥିଲା, ସେତେବେଳେ ଯଦି ନିଜେ ନିଜେ ଯଦି ଆମେ ନିଜେ ଇଚ୍ଛାରେ ଯଦି ନ ଯାଇଥାନ୍ତୁ ବୋଇଲେ ଆମେ କ'ଣ ହେଇଥାନ୍ତୁ? ଆଉ ଘର ଭିତରେ ରହିଲେ ଆମେ ସମସ୍ତେ ବନି ଯାଇଥାନ୍ତୁ। ଯଦି ଆମେ ସେ ଶବ୍ଦ ଯେତେବେଳେ ଆସିଥିଲା, ସେ ଶବ୍ଦ ଶୁଣିକି ଆମେ ସେପଟ ଲୋକ ସେପଟ ଯାଇଛୁ, ଏପଟ ଲୋକ ସେପଟ ଯାଇଛୁ। ସେଥିପାଇଁ ଆମେ ସରକାରକୁ ଆମେ ଅନୁରୋଧ କରୁଛୁ, ଯେପରି ହେ ଜାଗା ଛାଡ଼ିକି ଆମେ ଅଲଗା ଜାଗାରେ ଦେଇଦେବେ ବୋଲିକି ଆମର ଆଶା।
75ଟା ପରିବାର ଅଛୁ ଏଇ ଗାଁରେ। ସେଥିପାଇଁ ସରକାର ଯଦି ଆମକୁ ଜାଗାଟା ଦେବେ, ସରକାର ଜାଗାରେ ସମତଳ ଏରିଆରେ ହେଲେ ଏ ଜାଗାଟା ଛାଡ଼ିକି ଆମେ ସମତଳ ଏରିଆକୁ ଯିବାକୁ ଆମେ ପ୍ରସ୍ତୁତ ଅଛୁ। ରାତି ରହିବା ବହୁତ ଡର ସାର୍, ପାହାଡ଼ ଅଛି ଆଉ ବେଳେବେଳେ ଜୋରେ ବର୍ଷା ହେଲେ ଆମେ ନିଦ ହେଉନି, ସବୁବେଳେ ଭୟ ହେଉଛି, ଭୂସ୍ଖଳନ ହେଉଛି, ଏମିତି ଡରରେ ଆମେ ସମସ୍ତେ ଭୟରେ ଅଛୁ।
ତେବେ ପ୍ରଶାସନ ପକ୍ଷରୁ କ୍ଷତିଗ୍ରସ୍ତମାନଙ୍କୁ ଘର ନିର୍ମାଣ ସହାୟତା ପ୍ରଦାନ କରାଯାଇଛି। ସେମାନଙ୍କୁ ସ୍ଥାନାନ୍ତର ପାଇଁ ବର୍ତ୍ତମାନ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ବି ହୋଇଛି। ତୁରନ୍ତ ସ୍ଥାନାନ୍ତର ପାଇଁ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କ୍ଷତିପୂରଣ ବାବଦକୁ SRC ନର୍ମସରେ ଆମେ ତାଙ୍କୁ ଦେବୁ। ତା ସହିତ ନୂଆ ଘର ତିଆରି କରିବା ପାଇଁ 21 ଜଣ ପରିବାରକୁ ଆଜି ବିଜୁ ପକ୍କା ଘର ଯୋଜନାରେ କାର୍ଯ୍ୟାଦେଶ ଦିଆହେଇଛି। ଆଉ ଗୋଟେ ସେଫ୍ ଜାଗାଟେ ମଧ୍ୟ ଦେଖାଯିବ, ଗଭର୍ଣ୍ଣମେଣ୍ଟ ଜାଗା, ଯେଉଁଥିରେ ଏଇ ପାହାଡ଼ ଉପରେ ଯେଉଁଠି ଭଲନେରେବୁଲ୍ ଜାଗା ରହୁଛି, ଲ୍ୟାଣ୍ଡସ୍ଲାଇଡ୍ ରହୁଛି, ତାକୁ ଆଭଏଡ଼ କରିବା ପାଇଁ ଗୋଟେ ନୂଆ ଜାଗାରେ ହାବିଟେସନ୍ କେମିତି କ୍ରିଏଟ୍ କରାଯିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି।
ଗତବର୍ଷ ତିତଲି ବାତ୍ୟାରେ ବିଭିନ୍ନ ସ୍ଥାନରେ ପାହାଡ଼ ଧସିବା ଯୋଗୁଁ ଅନେକ ଘରଦ୍ୱାର ଓ ଧନଜୀବନ ନଷ୍ଟ ହୋଇଥିଲା। ତେଣୁ ଆଉ ଏକ ବଡ଼ ଧରଣର ବିପର୍ଯ୍ୟୟ ଘଟିବା ପୂର୍ବରୁ କୁଲଙ୍ଗ ବାସିନ୍ଦାଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେବାର ଆବଶ୍ୟକତା ରହିଛି। ଗଜପତିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।